ସୋ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଣ୍ଡ ମୋର ଆଜିର ଫାର୍ଷ୍ଟ ବ୍ଲଗ୍ ଚ୍ୟାନେଲକୁ ମୁଁ welcome କରୁଛି ସମସ୍ତଙ୍କୁ। ସୋ ଆଶା କରିବି ମୋତେ ଇନଷ୍ଟାଗ୍ରାମରେ ଯେମିତି ଭଲ ପାଇବା ଦେଉଛନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସେମିତି ଭଲ ପାଇବା ଦେବେ। ସୋ ଟାଇମ୍ ଆଜି ଏବେ ହେଲାଣି 6ଟା ପାଖାପାଖି, ତ ମର୍ଣ୍ଣିଂ ଏବେ। ତ ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ସୋ ଆଜି ଗୋଟେ ଦିନ ଆମେ ଗୋଟେ ଜାଗାକୁ ଯିବୁ ବୁଲିବାକୁ। ସୋ ଦିନ ସାରା କ'ଣ କରିବୁ ଆଉ କେମିତି ବୁଲିବୁ ଆଉ କ'ଣ କ'ଣ ହେବ, ମୁଁ ଆଶା କରିବି ଆପଣମାନଙ୍କୁ ଦେଖିବା ପାଇଁ। ସୋ ଆମ ଧନ ବି ସକାଳୁ ଆଜି ଉଠିନି, ସେ ବହୁତ ନିଦରେ ଶୋଇଛି, କାରଣ ତାରି ପାଇଁ ଆମେ ଯିବୁ ବୁଲିବାକୁ। ସୋ ଚାଲନ୍ତୁ ଦେଖିବା ସେ ଆଜି କେଉଁ ଜାଗାକୁ ଯିବ ଆଉ ଖାସ୍ କରିକି ସେ ଆଜି ଲଣ୍ଡୁ ହେବ, ଲଣ୍ଡା ହେବ। ସୋ କେଉଁ ଜାଗାକୁ ଯିବ, କ'ଣ କରିବ, ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ସେୟାର କରିବାକୁ ଚାହିଁବି। ସୋ ଚାଲନ୍ତୁ ଆମେ ସେ ଜାଗାକୁ ଯିବା ପାଇଁ ରେଡ଼ି ହେବା। ସୋ ଘରେ ସମସ୍ତେ ସକାଳୁ ଉଠି ସାରିଲେଣି ଆଉ ଗାଧୁଆ ପାଧୁଆ ସମସ୍ତେ ସାରିଲେଣି, ବଟ୍ ଆମେ ଶୋଇଛୁ ଆଉ ସେପଟେ ଆମ ଭାଇ ଶୋଇଛନ୍ତି। ସୋ ଚାଲନ୍ତୁ ଆମେ ରେଡ଼ି ହେବା ଆଉ ରେଡ଼ି ହେଇକି କେମିତି କ'ଣ ଯାଉଛନ୍ତି ଆଉ କେମିତି କ'ଣ ଏନ୍ଜୟ କରୁଛନ୍ତି ଦେଖିବା। So let's go.
ଧନ ଆମର ରାତିରେ ସମୁଦ୍ରକୁ ନିଆଁ ଲିଭେଇବାକୁ ଯାଇଥିଲା। ସୋ ସେଥିପାଇଁ ଏତେ ମର୍ଣ୍ଣିଂରୁ ସମସ୍ତେ ଉଠି ସାରିଲେଣି ଯିବାକୁ, ସେ ଉଠୁନି। ତ ଘଷା ମୋଡ଼ା ବି ଖାଉଛି ଆଉ ତା ବାବା ବି ତାକୁ ଉଠଉଛନ୍ତି, ବଟ୍ ତାର ନିଦ ଭାଙ୍ଗୁନି। ତାକୁ ନିଦ୍ରା ଦେବୀ ଘାରିଛନ୍ତି। ଧନ।
ସୋ ଫାଇନାଲି ଆମେ ରେଡ଼ି ହେଇଗଲୁ। ଆମ ଧନର ନିଦ ଏବେ ଭାଙ୍ଗିଲା, ତଥାପି ନିଦ ଛାଡ଼ି ନାହିଁ, ଢୁଳଉଛି। ଆଉ ମୁଁ ଏ ଡ୍ରେସ୍ଟା ପିନ୍ଧିଛି, ମୋତେ ସମସ୍ତେ କହୁଛନ୍ତି କି ପୁଅ ଭଳି ଦେଖାଯାଉଛୁ। ତ ଦେଖିବା, ଆମେ ଚେଞ୍ଜ କରିଦେବା, ଅନ୍ୟ କିଛି ଡ୍ରେସ୍ ପିନ୍ଧିକି ଯିବା। ଆଉ ଇଏ ବାବା ଆମ ନିଦରୁ ଉଠିକି ଆଁ କରି ନେଇଛନ୍ତି। କିଛି କହିବେ? ସେ କିଛି କହିବାକୁ ଚାହୁଁନାହାନ୍ତି, ତାଙ୍କ ନିଦ ଛାଡ଼ି ନାହିଁ। ଆଉ ତ ଚାଲନ୍ତୁ ଡ୍ରେସ୍ ଚେଞ୍ଜ କରିବା ଯଦି କରିବା, ନହେଲେ। ଫାଇନାଲି କାର୍ରେ ଜାଗା ହେଲାଣି। ସମସ୍ତେ କାର୍ରେ ଜାଗା ହେଉଥିଲେ, କିନ୍ତୁ ମୋତେ ଆଉ ବୋଉକୁ ଛାଡ଼ିଦେଲେ। ବାପା ବୋଉ ଆମେ ଗୋଟେ ଗାଡ଼ିରେ ଯିବୁ। କାର୍ରେ ଜାଗା ହେଲାଣି, ଆମେ ବୋଲେରୋରେ ଯିବୁ। ବୋଉ କିଛି କହିବୁ? କ'ଣ ଦେଖିବୁ? ତ ଫ୍ରେଣ୍ଡସ୍, ଫାଇନାଲି ଆମ ଗାଡ଼ି ଷ୍ଟାର୍ଟ ହେଇଗଲା। ତ ମୋ ଧନ ମୋ ପୁରା ରେଡ଼ି, ଆଜି ନଣ୍ଡୁ ହେବ ବୋଲି, କିନ୍ତୁ କେଉଁ ଜାଗାକୁ ମୁଁ କହିବିନି। ସେଠି ପହଞ୍ଚିଲା ପରେ ଆପଣଙ୍କୁ ମୁଁ ଦେଖେଇବି ସେ ଜାଗା କେଉଁଠି। ସୋ ବୋଉ, ଝିଅ, ବାପା, ଦିଦି ସବୁ ରେଡ଼ି। ଗାଡ଼ି ଷ୍ଟାର୍ଟ ହେଉଛି ଆଉ ଗୋଟେ ଗାଡ଼ି କାର୍ ବି ହେଇଛି, ସେଥିରେ ଯାଉଛନ୍ତି ଚାରି ଜଣ ବସିକି। ତ ଚାଲନ୍ତୁ ଦେଖିବା।
ସୋ ଫାଇନାଲି ଆମେ ସେ ଜାଗାର ଅଧା ଅଧିରେ ପହଞ୍ଚି ଯାଇଛୁ। ଆଉ ୟାର ଏ ଯେଉଁ ଜାଗା, ରାସ୍ତାର ଲୁକ୍ ଏତେ ସୁନ୍ଦର, ୱାଓ। ସୋ ଦୂରରୁ ସୁନ୍ଦର ପାହାଡ଼ ବି ଦେଖାଯାଉଛି, ତ ଲୁକ୍ ପୁରା ଅଲଗା ଦେଖାଯାଉଛି।
ସୋ ଆମ ପୁଅ ଏଇଠି ଶୋଇପଡ଼ିଛି, ତ ଆମେ ବି ରେଡ଼ି। ଆଉ କିଛି ସମୟ ପରେ ଆମେ ସେ ଜାଗାରେ ପହଞ୍ଚିଯିବୁ। ଚାଲନ୍ତୁ ସେଠି ପହଞ୍ଚି ଜାଣିବା କେତେ। ତମେ କୁଆଡ଼େ ଯାଉଛ ଜାଣିଛ? ତ ମୁଁ ଆଜି ନଣ୍ଡୁ ହେଇକି ଆସିବି।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ ୟାର ଲୁକ୍।
ୱାଓ।
ଫାଇନାଲି ଆମେ ସେ ଜାଗାରେ ଆସି ପହଞ୍ଚି ଯାଇଛୁ। ଆପଣ ଆଉ କେହି କିଛି ଜାଣିପାରୁଥିବେ ଏ ଜାଗା କୋଉଠି, ବଟ୍ ମୁଁ ଆପଣଙ୍କୁ ସସ୍ପେନ୍ସ
ରଖିବି, ଆପଣ ସେ ଲାଷ୍ଟ ଟାଇମ୍ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ ଆମେ କେଉଁ ଜାଗା ଆସିଛୁ।
ରାମ ରାମ।
ଧନ, ଧନ।
ଏ ବାବା।
ହାଏ କରିଦେ।
ବାଏ।
ସୋ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଆଉ ଏବେ ଭୋଗ ଦୋକାନରେ ଭୋଗ କିଣା ଚାଲିଛି। ଘରୁ ଭୋଗ ଆଣିଛୁ, ବଟ୍ ଏଠିର ନିୟମ କି ଏଠି ବି ଭୋଗ କିଣିବୁ। ସୋ ଭାଇ ସେଠି ଭୋଗ କିଣୁଛନ୍ତି, ତ ଘର ଲୋକ ସମସ୍ତେ ଏଠି ରେଡ଼ି। ସୋ ଆମେ ଏବେ ଭିତରକୁ ଯିବୁ, ଯାହା ହେବ ଦେଖା ହେବ। ସୋ ଫ୍ରେଣ୍ଡସ୍, ଭାଇମାନେ ସେଠି ଭୋଗ କିଣିବା ଷ୍ଟାର୍ଟ କରୁଛନ୍ତି। ଭୋଗ ସାଙ୍ଗରେ ଏଠି ଆମର ସବୁ ଭୋଗ କିଣା ଚାଲିଛି। ଆଉ ଏଠି ବି ଦେଖିପାରୁଥିବେ, ଏଠି ତ ଜାଣିଥିବେ ମାଆଙ୍କର ପ୍ରସିଦ୍ଧ ଯେକୌଣସି ଭୋଗ, ନଡ଼ିଆ ଆଉ ଯେଉଁ ଉଖୁଡ଼ା। ତ ସେ ଭୋଗ କିଣିଲା ପରେ ଆମେ ମନ୍ଦିର ଭିତରକୁ ଯିବୁ।
ଭଲ।
ସୋ ଫାଇନାଲି ଆମର ପୂଜା ପାଇଁ ମନ୍ଦିରରୁ କିଣା ସରିଗଲା, ବଟ୍ ଆମର ପୁଅ ପାଇଁ ଆସିଥିଲୁ ଚୁଟି ପକାଇବାକୁ। ମୁଁ ଜାଣିନଥିଲି, ମୋର ବି ଛୋଟବେଳେ ମାନସିକ ଥିଲା ପୂଜା ହେବା ପାଇଁ, ତ ମୋର ବି ପୂଜା ହେବ।
ସୋ ଆମେ ଭିତରକୁ ଏବେ ଯାଉଛୁ। ଭିତରକୁ ତ ଫୋନ୍ ଆଲାଉ ନାହିଁ, ବଟ୍ ଭିତରୁ ଆସିଲା ପରେ ମୁଁ ଫୋନ୍ରେ ଆପଣଙ୍କୁ, ଫୋନ୍ ଆଣିଲା ପରେ ଷ୍ଟାଣ୍ଡରୁ, ତାପରେ ଆମେ ଯାହା ବି ଭିଡ଼ିଓ କରିବୁ ଆପଣଙ୍କୁ ଦେଖେଇବି। ଫାଇନାଲି ଆମେ ଗେଟ୍ ଭିତରକୁ ଏଣ୍ଟ୍ରି କରୁଛୁ। ତ ଭିତରକୁ ତ ଫୋନ୍ ଆଲାଉ ନାହିଁ, ସୋ ମୁଁ ଭିତରକୁ ଗଲେ ଫୋନ୍ ନେଇପାରିବିନି, ବଟ୍ ବାହାରୁ ଆପଣଙ୍କୁ ଦେଖାଉଛି ଲୁକ୍। ସୋ ଫାଇନାଲି ଆମେ ଭିତରକୁ ଆସିଯାଇଛୁ ଆଉ ଆମର ପୁଅର ଚୁଟି ପଡ଼ିବା ପାଇଁ ଭିତରେ କାଉଣ୍ଟରରେ ନମ୍ବର କରିବାକୁ ଭାଇମାନେ ଯାଇଛନ୍ତି। ସୋ ଆମେ ଏପଟେ ବସିଛୁ ପୂଜା ପାଇଁ, ତ ପୁଅ ସେପଟେ ଖାଉଛି। ସୋ ଟିକେଟ୍ ହେଇ ଆସିଲା ପରେ ତାପରେ ସେ ଚୁଟି ପଡ଼ିବାକୁ ଯିବ। ଆଉ ମୋର ଯାହା ମାନସିକ ଅଛି, ବାପା ବୋଉ ମୋତେ ନେଇକି ଯିବେ, ପୂଜା କରିବେ। ସୋ ସମସ୍ତେ ଆମର ଏଠି ଅଛନ୍ତି। ଆଉ ଏଇଟା ଜାଣିପାରୁଥିବେ ୟାର ପ୍ଲେସ୍କୁ ଦେଖିକି କେଉଁ ଜାଗା, ମୁଁ କହିବାକୁ ପଡ଼ିବନି। ସୋ ଚାଲନ୍ତୁ ଆଗକୁ ଆହୁରି କ'ଣ ଦେଖିବା। ସୋ ଫ୍ରେଣ୍ଡସ୍, ଆପଣ ଏବେ ଜାଣିପାରୁଥିବେ ଏ ଜାଗାଟା କେଉଁ ଜାଗା। ତ ମୁଁ ଆପଣଙ୍କୁ କହିବା ପାଇଁ ବି ପଡ଼ିବନି, କାରଣ ଆପଣ ଏ ଜାଗା ଦେଖି ଜାଣିପାରୁଥିବେ ଏ ଜାଗାର ନାଁ କ'ଣ। ତ ମୋତେ କମେଣ୍ଟରେ କହିବେ ଏ ଜାଗା ନାଁ କ'ଣ, ଯିଏ ବି ଜାଣିଥିବେ। ସୋ ମୁଁ ଏଠି କେବେ ଆସିନାହିଁ, ମୋର ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଆଉ ଏଇଟାର ପୁଅର ପୂଜା ପାଇଁ ଆସିଥିଲି ଆଉ ମୋର ବି ମାନସିକ ଥିଲା ଛୋଟବେଳୁ, ତ ଆଜି ପୂଜା ହେଇଯିବ। ସୋ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଆଉ ମୋତେ ବହୁତ ଖୁସି ଲାଗୁଛି ଏ ଜାଗାକୁ ଆସିକି। ମାଆଙ୍କ ପୀଠ ତ ଆଉ ଜାଣିପାରୁଥିବେ ଏ ଜାଗା, ଆଉ ମୁଁ ଦେଖିବି କ'ଣ। ତ ଗାଇସ୍, ଏଇଠି ଅଛି ପୁଅର ଚୁଟି ପଡ଼ିବା। ତ ଫ୍ରେଣ୍ଡସ୍, ଆମ ଧନ ଏବେ ମୋବାଇଲ ରଖିଛ ନା ମୁଁ ରଖିଛି, ତମେ ଆସିବା।
ମୋବାଇଲ ଦେଇଯିବ ନା ରଖିଦେଇଯିବ?
ନାଣ୍ଡୁ ହେଇଯାଇଛି ତ ତା ନଣ୍ଡା ମୁଣ୍ଡ କେବେ ଦେଖ। ଧନ, ଏବେ କେମିତି ଫିଲ୍ ହଉଛି? କେମିତି ଫିଲ୍ ହଉଛି? ମୁଣ୍ଡରେ ଛତା ନାହିଁ, ସେ ନଣ୍ଡା ହେଇଯାଇଛି। ଏବେ ମନ୍ଦିର ଭିତରକୁ ଯିବୁ ଆମେ। ମନ୍ଦିର ଭିତରେ ମୋବାଇଲ ଆଲାଉ ନାହିଁ, ତ ମୋବାଇଲ ଆମେ ରଖିଯିବୁ, ଆସିବୁ। ସୋ ଫାଇନାଲି ଆମର ପୂଜା ସରିଯାଇଛି, ଆମେ ଭିତରୁ ପୂଜା ସାରି ଆସିଯାଇଛୁ। ସୋ ଆମର ଏବେ ଯାଉଛୁ, ଆଉ କ'ଣ କାମ ଅଛି ବୁଲାବୁଲି କରିବୁ। ସୋ ପୁଅ ନାଣ୍ଡୁ ହେଇଯାଇଛି, ସମସ୍ତେ ପୂଜା ସାରିକି ଆସିଯାଇଛୁ। ସୋ ଏବେ ଆମେ ବୁଲାବୁଲି କରିବାକୁ ଯିବୁ ଆଉ କ'ଣ ଖାଇବୁ, ଖାଇକି ପୁଣି ଘରକୁ ରିଟର୍ନ କରିବୁ। ତ ଆପଣଙ୍କୁ ଜଣେଇବୁ।
ଯିବା, ଚାଲ।
କିଣାକିଣି ଚଲେଇଛନ୍ତି। କ'ଣ ସେ ମୟୂର ପୁଚ୍ଛ? ଧନ, କ'ଣ କିଣୁଛୁ? ଆଁ?
ସୋ କେତେ ସୁନ୍ଦର ସୁନ୍ଦର।
ସୋ ଫାଇନାଲି ଆମର ମନ୍ଦିର ବୁଲା ସରିଗଲା। ଏବେ ଆମେ ମନ୍ଦିରରୁ ବାହାରକୁ ବାହାରି ଯାଉଛୁ। ସୋ ଆମେ କେଉଁଠି ଗୋଟେ ଲଞ୍ଚ କରିବୁ। ମାନେ ମନ୍ଦିର ବୁଲା ତ ସରିଗଲା, ଏବେ ଖାଇବୁ ବାହାରେ ଯାଇକି ଗୋଟେ କେଉଁଠି। ସୋ ଖାଇଲାର ଭିଡ଼ିଓ ମୁଁ ଦେଖିବି ଆଉ ଖାଇଲା ପରେ ଆମେ ବାହାରି ଯିବୁ ଘରକୁ। ସୋ ସରିଲା ଆମର ବୁଲା। ଆମେ କ'ଣ ଖାଇକି ତାପରେ କୁଆଡ଼େ ଯିବୁ ଯଦି ବୁଲିବାକୁ ଦେଖେଇବି, ନହେଲେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଖରାରେ ଝାଳ ନାଳରେ ପୁରା ଆଣ୍ଠିଏ। ପିଲା ଗୁଡ଼ା ଗାଡ଼ି ଭିତରେ ଆସିକି ତାଙ୍କର ମୋବାଇଲ ନିଶା ଲାଗିଛି, ସେ ମୋବାଇଲ ଦେଖୁଛନ୍ତି। ଆଉ ଆଜ୍ଞା। ସୋ ଫାଇନାଲି ଆମେ ବିନା ପିଆଜ ରସୁଣରେ ମଗେଇଥିଲୁ, ତ ସେ ଗୋଟେ ପ୍ଲେଟ୍ ଆଣିକି ଦେଇଛନ୍ତି ଭାତ, ଡାଲି ଆଉ ଏଟା କ'ଣ ବନ୍ଧାକୋବି ନା କ'ଣ ସେଟା, ସାଲାଡ଼, ଭଜା, ଖଟା, ପୋଟଳ ତରକାରୀ। ଆମେ ସବୁ ସାଧା ମିଲ୍ ଖାଉଛୁ, ଯେହେତୁ ମାଆଙ୍କ ପାଖକୁ ଆସିଛୁ। ସେ ସମସ୍ତେ ବସି ସେଠି ଖାଉଛନ୍ତି। ଆଉ ତ ଇୟା ତ ଖାଇବାର ନାହିଁ, ଇଏ ନାଣ୍ଡୁ ତ ସେ ଛତୁଆ ଖାଇବ, ଚୁଡ଼ା ଛତୁଆ। ବାପା ତାଙ୍କର ଖାଇବେ, ଆଉ ତାଙ୍କର ବି ଆସିଗଲା।
ବାପରେ, ତମେ ବସିଯାଉନ ଆଗେ।
ସୋ ଆମେ ଖାଇସାରୁ, ଦେଖିବା ହୋଟେଲରେ କେତେ କ'ଣ ଭଲ ଟେଷ୍ଟ ଦେଉଛନ୍ତି। ଫାଇନାଲି ଆମର ଖାଇବା ଷ୍ଟାର୍ଟ ହେଲା, ବହୁତ ଭଲ ଟେଷ୍ଟ ଅଛି। ଶେଷରେ ଆମକୁ ଗୋଟେ ପାମ୍ପଡ଼ ଆଣିକି ଦେଲେ। ତ ଥାଳିଟା ବହୁତ ସୁନ୍ଦର ପତ୍ରରେ ସଜେଇଛନ୍ତି। ଏଟା କି ପତ୍ର? ଶାଳ ପତ୍ର ନୁହେଁ, ଏଟା କଦମ୍ବ ପତ୍ର। କଦମ୍ବ ଫୁଲ ନା? ଥାଳି ବହୁତ ବଢ଼ିଆ ସଜେଇଛନ୍ତି। ସବୁ ଖାଇସାରୁ, ଖାଇସାରିଲା ପରେ ଫାଇନାଲି ଆମେ ଖାଇକି ହୋଟେଲରୁ ବାହାରି ଗଲୁ। ସୋ ଯାଉଛୁ ଆମେ, ଗାଡ଼ିରେ ବସିବୁ। ଧନ, ଏଇ, ସେ ତାର ଗାଡ଼ି ଚଲେଇବାରେ ବିଜି ଅଛି। ଏଇ ଏଇ ଏଇ, ସେ ତାର ଗାଡ଼ି ଚଲେଇବାରେ ବିଜି ଅଛି, ତ ତାକୁ ଡିଷ୍ଟର୍ବ କରିବାନି। ଦେଖିବା ଆଗକୁ କୁଆଡ଼େ ଯାଉଛନ୍ତି। ଆମର ତାରିଣୀ ବୁଲା ସରିଗଲା, ଆମେ ଏବେ ଘରକୁ ରିଟର୍ନ କରୁଛୁ। ଆମ ଗୋଟେ ଗାଡ଼ିରେ ଆମେ ପଳେଇ ଆସିଛୁ, ବାପା, ବୋଉ, ଦିଦି, ଆମେ ସମସ୍ତେ। ଆଉ ଗୋଟେ ଗାଡ଼ିରେ ଘର ଲୋକ ସମସ୍ତେ ରହିଯାଇଛନ୍ତି। ତ ଘରକୁ ଯାଉଛୁ, ଘରେ ପହଞ୍ଚିକି କ'ଣ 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 କରିବା। ଆଉ ମୋର ଫାଷ୍ଟ ବ୍ଲଗ୍ ଆଜି, ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି। ଆପଣମାନଙ୍କର କମେଣ୍ଟ ଦ୍ୱାରା ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି। ସୋ ସେମିତି ଭଲ ପାଇବା ଦିଅନ୍ତୁ, ଯେମିତି ଇନଷ୍ଟାଗ୍ରାମରେ ମୋତେ ଭଲ ପାଇବା ଦେଉଛନ୍ତି। So thank you so much all. Next ଭିଡ଼ିଓକୁ ଅପେକ୍ଷାରେ ରୁହନ୍ତୁ।